ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ହୋଟେଲରେ। ତେଣୁ ହୋଟେଲରେ ଆପଣମାନଙ୍କୁ ଆଜି ଦେଖେଇଦେବି, ଭେଜ୍ ଥାଳି ଅଛି ଆଉ ନନଭେଜ୍ ଥାଳି ଅଛି। ଯଦି ପଖାଳ ଥାଳି ଥିବ, ତା ବି ଆପଣମାନଙ୍କୁ ଦେଖେଇଦେବି। ତେଣୁ ଆଡ୍ରେସଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିବେ ଆଣ୍ଡ କମେଣ୍ଟ ଟିକେ କରିବେ। ତେବେ ହୋଟେଲରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି, ତାହା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଣ୍ଡ ମୁଁ ଭିତରକୁ ତ ଯାଇନି, ଭିତରକୁ ଗଲେ ଭାଇଙ୍କ ସହିତ କଥା ହେବି। ଆଣ୍ଡ ଏଇ ଯେଉଁ ହୋଟେଲଟି ଅଛି, ବୋଧେ ମୋତେ ପ୍ରାୟତଃ ଲାଗୁଛି ବୋଧେ ନୂଆ ନୂଆ ତିଆରି ହେଇଛି, କାହିଁକିନା ମୁଁ ଯେତିକି ଫ୍ରଣ୍ଟରୁ ଯାହା ଦେଖିଲି। ତେଣୁ ସେସବୁ ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ନିହାତି ଭାବରେ ମୁଁ ତ କହିବି ଏଇ ହୋଟେଲକୁ ଆସିକି ଖାଇବା ଟେଷ୍ଟ କରିବେ। ଆଉ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ଯେଉଁମାନେ ଆସିକି ଖାଉଛନ୍ତି ତାଙ୍କର ତ ନିହାତି ଭାବରେ ରିଭ୍ୟୁ ନେବି, ଖାଇବା କେମିତି କ'ଣ ଅଛି ତାହା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ଭିତରକୁ ଯିବା, ଭାଇଙ୍କ ସହିତ କଥା ହେବା ଆଉ ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାଇବା ସବୁ ପ୍ରିପାରେସନ୍ ହେଇସାରିଛି?
ହଁ।
ହଉ, କ'ଣ କ'ଣ ସବୁ ଆଇଟମ୍ ଅଛି ଟିକେ?
ଆଇଟମ୍ ଶାଗ ଭଜା ଅଛି, ଆଳୁ ଚୋଖା ଅଛି, ଆଳୁ କୁନ୍ଦୁରି ଭଜା ଅଛି, ବନ୍ଧାକୋବି ତରକାରୀ ଅଛି, ଡାଲି ଅଛି, ଭାତ ଅଛି, ସାଲାଡ଼ ଅଛି, ଆଚାର ଅଛି, ଦହି ବାଇଗଣ ଅଛି, ଆଳୁ ପୋଟଳ ଅଛି, ମାଛ ଘାଣ୍ଟ ଅଛି।
ଆଚାର।
ହଁ, ମାଛ ଘାଣ୍ଟ, ମାଛ ଝୋଳ ଅଛି, ବାଇଗଣ ଭଜା ଅଛି, ଆଳୁ କଲରା ଭଜା ଅଛି,
ବାଇଗଣ ଭଜା।
ବାଇଗଣ ଭଜା ଅଛି।
ବଡ଼ିଟା ବଡ଼ି ଚୁରା ପାଇଁ ରଖାହେଇଛି?
ହଁ, ଏଇଟା ବଡ଼ି ଚୁରା ପାଇଁ ରଖା ହେଇଛି।
ଆଚ୍ଛା।
ଏଇଟା ବିରିୟାନୀ ହେଉଛି ଏଇଟା।
ବିରିୟାନୀର ପ୍ରିପାରେସନ୍ ଚାଲିଛି?
ହଁ।
ଚିକେନ ପଡ଼ିଯାଇଛି, ଚାଉଳ ଚାଲିଛି।
ଚାଉଳ ଚାଲିଛି।
ଆଉ ସେପଟ ଭାଇ କ'ଣ ଚାଲିଛି?
ଏଇଟା ଚାଲିଛି, ଛତୁ ଚାଲିଛି, ଛତୁ।
ଆଚ୍ଛା, ଛତୁ ମସଲା।
ଛତୁ ମସଲା।
ଆଚ୍ଛା।
ଏଇଟା ଏମନି ପ୍ଲେନ୍ ମସଲା, ଚିକେନ ମସଲା ଏଇଟା।
ଆଚ୍ଛା, ତାହେଲେ ମୋତେ ଟିକେ ପ୍ରାଇସ୍ ଟିକେ ଜଣାଇଦେବେ, କେତେ କ'ଣ ଅଛି, ଭେଜ୍ ଥାଳି କେତେ ଅଛି?
ସାଧା ଅଛି 60 ଟଙ୍କା। ଭାତ ମିଳିବ, ଡାଲି ଅଛି, ତରକାରୀ ଅଛି, ଭଜା ଅଛି, ଆଳୁ ଚୋଖା ଅଛି, ଶାଗ ଭଜା ଅଛି, 60 ଟଙ୍କା।
ଏତିକି ଆମର ସାଧା ଥାଳି ରହିଯାଉଛି।
ସାଧା 60 ଟଙ୍କା।
ଏ ଆପଣଙ୍କର ଶାଗ ଭଜା ରହିଲା। ଆଚ୍ଛା, ଏ ହେଲା ଆଳୁ ଭର୍ତ୍ତା। ଭଜା, ଆଳୁ ଆଉ ଆପଣଙ୍କର ଇଏ ପଡ଼ିଛି ବୋଧେ କୁନ୍ଦୁରି ଆଳୁ ଭଜା। ସାଲାଡ଼। ବାଇଗଣ ଭଜା। ଆଚ୍ଛା।
ଆପଣମାନେ ଦେଖୁଛନ୍ତି, ଭାଇ ଜଣେ ଆସିଥିଲେ, ଅର୍ଡ଼ର ଦେଇଥିଲେ ଦହି ପଖାଳ। ଆଉ ଦହି ପଖାଳ ସହିତ ସାଇଡ଼୍ ଆଇଟମ୍ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ରହିଗଲା। ତା ସହିତ ମାଛର ମସଲା ଗୋଟିଏ ଅର୍ଡ଼ର ମଧ୍ୟ ଦେଇଥିଲେ। ତେବେ ଚାଲନ୍ତୁ, ଭାଇଙ୍କୁ ଟିକେ ପଚାରିବା ଦହି ପଖାଳର ଏକ୍ସପିରିଏନ୍ସ ତାଙ୍କର କ'ଣ ରହିଥିଲା। ତେବେ ଭାଇ ଖାଇଲେଣି, ଟିକେ ପଚାରିଦେବା।
ଭାଇ, ଗୁଡ୍ ଆଫ୍ଟରନୁନ୍।
Good afternoon.
ତ ଆଜି ଖିଆ ହେଉଛି ଦହି ପଖାଳ?
ଆଜି ଦହି ପଖାଳ ଅଛି। ଆଉ ଖରା ହେଉଛି ଯୋଉ ଭଳିଆ ଦହି
ଟିକେ ମୋତେ ଜଣା, ଦହି ପଖାଳ ଏକ୍ସପିରିଏନ୍ସ କେମିତି କ'ଣ ଅଛି ହୋଟେଲର?
ନାଇଁ, ହୋଟେଲରେ ମୁଁ ଆଗରୁ ଆସିକି ଖାଏ, ଭଲ ଟେଷ୍ଟ ଥାଏ ଖାଇବା ଏଠି। ନନଭେଜ୍ ଆଇଟମ୍ ବଢ଼ିଆ ଦିଅନ୍ତି, ଭେଜ୍ ଆଇଟମ୍ ଛତୁ ଆପଣ ଖାଇ ଭଲ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଖାଳଟା ଟେଷ୍ଟ କଲି। ପଖାଳକୁ ମାଛ ଅଛି, ତା ସାଙ୍ଗରେ ଆମର ଆଳୁ ଭର୍ତ୍ତା ଅଛି, କାକୁଡ଼ି ସାଲାଡ଼, ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା ସବୁ ଅଛି। ଖାଇବା ଟେଷ୍ଟ ଅଛି ଆଉ ଦାମ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମାନେ ଆସି ଖାଇପାରିବେ।
ଧନ୍ୟବାଦ।
ଆଉ
ଆପଣମାନେ ଶୁଣିଲେ ଭାଇ ଆମକୁ କ'ଣ କହିଲେ। ତେଣୁ ଭାଇ ଏଠାକାର ପ୍ରାୟତଃ ଆସିକି ରେଗୁଲାର ଖାଇଥାନ୍ତି। ତେଣୁ ଆଜି ଯେହେତୁ ପ୍ରବଳ ଖରା ହେଉଛି, ତେଣୁ ଦହି ପଖାଳଟି ଅର୍ଡ଼ର କରି ଖାଉଥିଲେ। ତେବେ ଯାହା ବି ହଉ, ଭାଇଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଆଉ ଏପଟେ ଦେଖିପାରୁଥିବେ ବିରିୟାନୀର ପ୍ରସ୍ତୁତ ମଧ୍ୟ ଚାଲିଛି। ତେବେ ଚାଲନ୍ତୁ, ଏବେ ଯିବା ହୋଟେଲରେ ଯିଏ ଓନର ଅଛନ୍ତି ତାଙ୍କ ସହିତ ଟିକେ କିଛି କଥାବାର୍ତ୍ତା ହେଇଯିବା। ତେବେ ଚାଲନ୍ତୁ, ଟିକେ କଥାବାର୍ତ୍ତା ହେବା।
Good afternoon.
ଆପଣ ଟିକେ ପରିଚୟ କରାଇଦେବେ।
ମୁଁ ରଶ୍ମି, ନାଁ ହେଉଛି ରଶ୍ମି, ରଶ୍ମିକାନ୍ତ ଜେନା, ଢାବା ଟାଉନର ଓନର ମୁଁ।
ତ ଆପଣ କରିଛନ୍ତି ହୋଟେଲଟି?
ଆଜ୍ଞା।
କେତେ ଦିନ ହେଲାଣି
ହାର୍ଡଲି ମାସେ 5 ଦିନ ପାଖାପାଖି ହେଇଛି, ବେଶୀ ଦିନ ହେଇନାହିଁ।
ମାସେ ପୂର୍ବରୁ ଭାଇ ଆପଣ କିଛି ଅଲଗା କିଛି କରୁଥିଲେ ନା ଏଇଟା?
ଅଲଗା, ହଁ, ଅଲଗା ଏଇ ଲାଇନ୍ରେ ଅଲଗା କିଛି କରୁଥିଲି, not hotel ନୁହେଁ, ଅଲଗା ଜିନିଷ କରୁଥିଲି।
ତ କେମିତି କ'ଣ ଆଇଡ଼ିଆ ଆସିଲା ଯେ ଏଇ ଲାଇନ୍କୁ?
ଯେହେତୁ ଏଇ ଲାଇନ୍ରେ ମୁଁ ଖାଇବା ଲାଇନ୍ରେ ଥିଲି, ମୋର ଗୋଟେ କ୍ୟାଟରିଂ ଅଛି, ଯେହେତୁ ଖାଇବା ଲାଇନ୍ରେ ଥିଲି, ତେଣୁକରି ଇଣ୍ଟରେଷ୍ଟେଡ୍ ହେଲା ଯେହେତୁ ଗୋଟେ ହୋଟେଲ କରିବା। ଆଉ କ୍ୟାଟରିଂ ଯେହେତୁ ଆପଣଙ୍କର ସିଜନାଲ ବେପାର, ଏଇଟା ସବୁଦିନ ବିଜନେସ୍ ଗୋଟେ।
ତ ମୁଁ ଆସିକି ତ ସବୁ ପ୍ରାୟତଃ ଭିଜୁଆଲ ନେଇ ସାରିଲିଣି। ଖାଲି ଆପଣ ପଚାରିବାର ଥିଲା, ଆପଣଙ୍କର ଲଞ୍ଚରେ କ'ଣ କ'ଣ ଆଇଟମ୍ ରହୁଛି ଆପଣ?
ଲଞ୍ଚରେ ଆକ୍ଚୁଆଲି ଏବେ ଆମେ ଆଲାକାଟ ଆରମ୍ଭ କରିନେ, ଏବେ ଖାଲି ସିମ୍ପଲ୍ ଥାଳି ଆରମ୍ଭ କରୁଛେ। ମଟନ୍ ଥାଳି, ଚିକେନ୍ ଥାଳି, ଫିସ୍ ଥାଳି। ଫିସ୍ରେ ବି ଭେରାଇଟି ରହୁଛି, ବାଟା ରହୁଛି, ରୋହି ରହୁଛି, ଭାକୁର ରହୁଛି, ଚିକେନ୍ ରହୁଛି, ଏଇସବୁ ଜିନିଷ ରହୁଛି ଏବେ। ବାକି ସାଧା ମିଲ୍ ଗୋଟେ ରହୁଛି ଆଉ।
କେତେ କ'ଣ ଆମର ଭେଜ୍ ଥାଳିଟା କେତେ ରହୁଛି, ନନ୍ ଭେଜ୍ ଥାଳିଟା କେତେ ରହୁଛି?
ଭେଜ୍ରେ ଆପଣ ଯଦି ପିଓର ଖାଲି ଭେଜ୍ ଥାଳି ଖାଇବେ, 60 ଟଙ୍କା ରହୁଛି। ତା ଭିତରେ ଭାତ ଆସିବ, ଘାଣ୍ଟ ଗୋଟେ ଭଲ ଘାଣ୍ଟ ଆସିବ, ଡାଲି ଆସିବ, ଭଜା ଆସିବ, ଶାଗ ଆସିବ, ଆଳୁ ଚୋଖା ଆସିବ, ସାଲାଡ଼ ଆସିବ, ଏସବୁ ଆସିବ ଭେଜ୍ ଥାଳିରେ 60 ଟଙ୍କାରେ।
Non veg?
Non veg ଯଦି ଆପଣ ଚିକେନ୍ ଖାଇବେ, ତ ଚିକେନ୍ ଆସିବ ଆପଣଙ୍କର ଭାତ, ଚିକେନ୍, ଘାଣ୍ଟ ଗୋଟେ ରହିବ, ଭଜା ଗୋଟେ ରହିବ, ସାଲାଡ଼ ରହିବ। ଚିକେନ୍ ଥାଳିରେ 80, 120 ଟଙ୍କା ଚିକେନ୍ ଥାଳିରେ।
ଆଉ ଏ ଯେହେତୁ ଗରମ ଚାଲିଛି ଏବେ, ପ୍ରାୟ ସମସ୍ତେ ଦହି ପଖାଳ ଟିକେ କରୁଛନ୍ତି। ତେଣୁ ଆପଣଙ୍କର ଦହି ପଖାଳଟା?
ଦହି ପଖାଳଟା ରେଡିଲି ଆଭେଲେବଲ୍ ରହିଛି, ଡେ ୱାନ୍ରୁ ଆଭେଲେବଲ୍ ରହିଛି। ସେଟା ଆପଣ 80 ଟଙ୍କା ରଖିছে। ତା ସହିତ ଦହି ପଖାଳ ରହିବ, ଆପଣ ସଫିସିଏଣ୍ଟ ଖାଇପାରିବେ। ସେମିତି ନୁହେଁ ଯେ ଆପଣ ଥରେ ଦେଇକି ଆଉ ଥରେ ମନା କରିବା, ସେମିତି ନୁହେଁ, ଆପଣ ସଫିସିଏଣ୍ଟ ଖାଇପାରିବେ। ତା ସହିତ ଭଜା ରହିଲା, କଲରା ଚିପ୍ସ ରହିଲା, କଲରା ଗୋଟା ଭଜା ରହିଲା, ବାଇଗଣ ଭଜା ରହିଲା, ଆଳୁ ଚୋଖା ରହିଲା, ବଢ଼ି ଚୁରା ରହିଲା, ଶାଗ ରହିଲା, ସାଲାଡ଼ ରହିଲା, ଏସବୁ ରହିବ ପ୍ଲେନ୍ ସାଧା ପଖାଳରେ। ମାଛ ପଖାଳ ହେଲେ ଏସବୁ ଆଇଟମ୍ ରହିବ, ପ୍ଲସ୍ ମାଛ ରହିବ। ଆପଣ ଯେଉଁ ମାଛ ଚାହିଁବେ ସେଇ ମାଛ ରହିବ।
ବିରିୟାନୀ ବି ଆପଣ କରୁଛନ୍ତି?
ବିରିୟାନୀ ବି ହେଉଛି, ରେଗୁଲାର ବିରିୟାନୀ ଚାଲିଛି। ବିରିୟାନୀ 120 ଟଙ୍କା ରହୁଛି। ଆପଣ ଲେଗ୍ ପିସ୍ ନେଲେ ଗୋଟେ ପିସ୍ ମିଳିବ, ଯଦି ଚେଷ୍ଟ ପିସ୍ ନେବେ ଦୁଇ ପିସ୍ ରହିବ। ସଫିସିଏଣ୍ଟ, ଆପଣ ଗୋଟେ ଲୋକ ପାଇଁ ସଫିସିଏଣ୍ଟ ଖାଇପାରିବେ, କିଛି ଅସୁବିଧା ନାହିଁ।
ଏଇଟା ଟାଇମିଂଟା ମୋତେ ଟିକେ କହିଦେବେ।
ଟାଇମିଂ ସକାଳ 11 ସୁଦ୍ଧା ଆମେ ମିଲ୍ କମ୍ପ୍ଲିଟ୍ କରିଦେଉଛୁ। ଯେହେତୁ ଆମର ବେଶୀ ମାନେ କାମ କରିବା ଲୋକ, ତାଙ୍କର ନିହାତି 12ଟା ସୁଦ୍ଧା ଖାଇବା ଦରକାର। ଆମେ 11ଟା ସୁଦ୍ଧା ରେଡ଼ି କରିଦେଉଛୁ। 11ଟାରୁ 4ଟା ପର୍ଯ୍ୟନ୍ତ ଚାଲୁଛି ମିଲ୍, 4ଟା ପରେ ବନ୍ଦ ରହୁଛି। ଫେର ଆପଣ ରାତିରେ ରୁଟି, ଡାଲମା, ତଡ଼କା, ମଟନ୍, ଚିକେନ୍, ମାଛ ଏସବୁ ରାତି ପାଇଁ ଫେର ଆଉଥରେ ହେଉଛି। ସେଟା ନର୍ମାଲି କମ୍ ଆଇଟମ୍ ହେଉଛି, ବେଶୀ ଆଇଟମ୍ ନୁହେଁ।
ଆପଣ ଲୋକେସନଟା ମୋତେ କହିବେ, ଏଇଟା ପ୍ରପର ଲୋକେସନ?
ଲୋକେସନ୍ ବାଲେଶ୍ୱର ପାଇଁ ଗୋଟେ ଭଲ ଲୋକେସନ୍ ଏଟା। ଆପଣ ନିୟର ଲକ୍ଷ୍ମୀନାରାୟଣ ମନ୍ଦିର, ଓଟି ରୋଡ, ଆଳୁପୁର।
ଏଇଟା ରହିଲା ଆପଣଙ୍କ ଲକ୍ଷ୍ମୀନାରାୟଣ ମନ୍ଦିର।
ଲକ୍ଷ୍ମୀନାରାୟଣ ମନ୍ଦିର।
ଆପଣ ଏଠି ଖାଇ
ବହୁତ ବହୁତ ପୁରୁଣା ମନ୍ଦିର, ଓରିପ୍ଲାଷ୍ଟ ସାମ୍ନା, ଓରିପ୍ଲାଷ୍ଟ କମ୍ପାନୀ ଅଛି, ଓରିପ୍ଲାଷ୍ଟ ସାମ୍ନା।
ଏଇଟା ଆମର ରହିଲା
ଓରିପ୍ଲାଷ୍ଟ, ଆଜ୍ଞା।
ପୁରା ଫ୍ରଣ୍ଟରେ ଆପଣଙ୍କର ତ ହୋଟେଲଟା ରହିଛି।
ଆଜ୍ଞା। ଗେଟ୍ 1, ଓରିପ୍ଲାଷ୍ଟର ଗେଟ୍ 1 ନମ୍ବର ଗେଟ୍ ସାମ୍ନାରେ ଆମ ହୋଟେଲ ରହିଛି।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଥା।
ଧନ୍ୟବାଦ ଆଜ୍ଞା, thank you.
ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମୁଁ ହୋଟେଲ ମାଲିକଙ୍କ ସହିତ କେତେ ବଢ଼ିଆ ଭାବରେ କଥା ହେଇଗଲି। ସେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ବହୁତ ହି ବଢ଼ିଆ ଭାବରେ ଦେଇଦେଲେ। ତେବେ ଚାଲନ୍ତୁ, ଏବେ ଆଉ କିଛି କଷ୍ଟମର ଆସିକି ଖାଉଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଖାଇବାର କେମିତି କ'ଣ ଟେଷ୍ଟ ଅଛି।
ନାଁଟା ଟିକେ କହିଦେବେ।
ମୋ ନାଁ ଜ୍ଞାନ।
ଆଜିର ମିଲ୍ଟା ଆପଣଙ୍କର କ'ଣ ଅଛି କହିବେ ଟିକେ?
ଆଇଟମ୍ ହେଉଛି ଚିକେନ୍, ଭଜା, ସାଲାଡ଼, ଡାଲି ଆଉ ଆଚାର।
ଖାଇବାର ଏକ୍ସପିରିଏନ୍ସ ଟିକେ ମୋତେ କୁହନ୍ତୁ ସେଠିକାର।
ଏକ୍ସପିରିଏନ୍ସ, ମୁଁ ତ ଆଜିକି 3 ଦିନ 4 ଦିନ ହେଲାଣି ଖାଇଲିଣି। ଆଉ ମାଛ ବି ଭଲ, ସବୁ ମିଲ୍ ଭଲ, ବେଟର୍ ରହୁଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍, କିଛି ସେମିତି କିଛି ଇଏ ନାହିଁ। ଆଉ ସର୍ଭିସିଂ ବି ଭଲ ରହୁଛି ଏଠି। ତ ନୂଆ ଚାଲିଛି ଏଠି, ନୂଆ ଖୋଲିଛି, ଖୋଲିଲା ପରେ ବି ଭଲ ସର୍ଭିସିଂ ଚାଲିଛି। Thank you.
ଆପଣମାନେ ତ ଶୁଣିଲେ ସେଠାକାର ଲୋକଙ୍କର ପ୍ରତିକ୍ରିୟା କ'ଣ ଥିଲା। ଭାବୁଛି ଆପଣମାନେ ସବୁ କିଛି ଦେଖିଦେଲେ ଆଉ ସବୁ କିଛି ଶୁଣି ମଧ୍ୟ ଦେଲେ। ତେବେ ଯେବେ ବି ଆପଣମାନେ ଯାଉଛନ୍ତି ହୋଟେଲକୁ, ଯିବେ, ଖାଇବେ, ଟେଷ୍ଟ କରିବେ। ତେବେ ଭାବୁଛି ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।